ନମସ୍କାର, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଭର୍ଣ୍ଣମେଣ୍ଟ RBI ତରଫରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି, ଯାହାକି ଆପଣମାନେ ଯଦି ଠଣଠଣିଆ ନୋଟ୍, କାଗଜ ନୋଟ୍ ରଖିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ବହୁତ ଖତରନାକ ଅପଡେଟ୍ ଆଣିଛି RBI। କ'ଣ ଅପଡେଟ୍ ଆଣିଛି ଦେଖନ୍ତୁ। ଫଟା ନୋଟ୍କୁ କ'ଣ କରିଥାଏ RBI, ଜାଣନ୍ତୁ କିଛି ଲକ୍ଷଣ ତଥ୍ୟ। କ'ଣ ତଥ୍ୟ ରହିଛି ଫଟା ନୋଟ୍କୁ, ଯେଉଁଟା ଚିରି ହେଇଯାଉଛି। ଆପଣମାନେ ଜାଣିଥିବେ ଯେ ଆମେ କାଗଜ ଯେଉଁ ଯେତେବେଳେ ନୂଆ ନୋଟ୍ ଅଛି, ପୁରୁଣା ହେଇଗଲେ ତା'ର ଚିରି ହେଇଯାଉଛି ନା, ସେ ନୋଟ୍କୁ ଆଣିକି, ପୁରୁଣା ନୋଟ୍କୁ ଆଣିକି କିଛି ତା'ର ନିୟମ ବାହାର କରିଛି। ସେ କହିଛି ଯେ କାଗଜ ନୋଟ୍ ସାଧାରଣତଃ ସମସ୍ତଙ୍କର ପାଖରେ ରହିଥାଏ। କାଗଜ ନୋଟ୍ ଆଜିକାଲି ସମସ୍ତଙ୍କ ପାଖେ ରହୁଛି। ସେତେବେଳେ ସେଥିରୁ କିଛି ଚିରାଫଟା ହୋଇଥାଏ ତ ଆଉ କିଛି ଜଲି ଯାଇଥାଏ। ତ ଆପଣମାନେ ବି ଜାଣିଥିବେ, ଯେତେବେଳେ ନୋଟ୍ ରଖିଛନ୍ତି, ଆପଣଙ୍କର କିଛି ଭୁଲରେ ଚିରି ହେଇଯାଉଛି ତ ଜଲି ଯାଉଛି, ସେ ନୋଟ୍କୁ ନେଇକି RBI ନୂଆ ରୁଲ୍ ଆଣିଛି। ଚିରାଫଟା ନୋଟ୍କୁ ପାଖେ କେହି ରଖିବାକୁ ପସନ୍ଦ କରନ୍ତି ନାହିଁ। ତ ଆପଣମାନେ ବି ଜାଣିଥିବେ, ଯଦି ଆପଣମାନେ ଚିରା ନୋଟ୍ ଅଲଗା କୌଣସି ଲୋକ ଆପଣଙ୍କୁ ଦେଲା, ରଖିବେ କି? ଚିରା ନୋଟ୍ ଏଇଟା ଚଲିବ ନାହିଁ ବୋଲି ତ ରଖିବେ ନାହିଁ। ଏମିତିକି ଏହାକୁ ଗ୍ରହଣ କରିବାକୁ ଲୋକେ ମନା କରିଦିଅନ୍ତି। ଅବଭିୟସଲି ସଭିଏଁ ମନା କରିଦେବେ। ତ ଆପଣମାନେ ବି ଯଦି ଚିରା ନୋଟ୍ଟେ ଅଲଗା କୌଣସି ଆଣିବାକୁ ଚାହୁଁଛନ୍ତି, ମନା କରିବେ ନା? ସିଓର ମନା କରିବେ। ଏ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ମନେକର 500 ଟଙ୍କା କି 1000 ଟଙ୍କା ଆପଣଙ୍କର ଚିରି ହେଇଯାଉଛି, ସେ କ୍ଷେତ୍ରରେ ଆପଣମାନେ କି ଉପାୟ କରିବେ, ସେଟା କେମିତି ଚଲେଇବେ? RBI ସେଟା ନୂଆ ରୁଲ୍ ଆଣିଛି। ତ RBI କ'ଣ କହୁଛି ଦେଖନ୍ତୁ। ଏହାକୁ ନେଇ ଯେକୌଣସି ବ୍ୟାଙ୍କରେ ବଦଳାଇ ପାରିବେ। ଏହାକୁ ନେଇ ଯେକୌଣସି ବ୍ୟାଙ୍କରେ ଚିରାଫଟା ନୋଟ୍କୁ ବଦଳାଇ ଦେଇପାରିବେ। କ'ଣ ରୁଲ୍ ରହିଛି, କେତେ ପ୍ରକାର, କେତେ ଟଙ୍କା ହେଲେ ଆପଣମାନେ ଯାଇକି ବଦଳାଇବେ, ପୁରା ଡିଟେଲ୍ ଏଠି ଲେଖା ହେଇଛି। ଏଥିପାଇଁ ବ୍ୟାଙ୍କ ଆପଣଙ୍କର ଠାରୁ ଯେକୌଣସି ଶୁଳ୍କ ଆଦାୟ କରେ ନାହିଁ, କାରଣ ଚିରାଫଟା ନୋଟ୍କୁ ଗ୍ରହଣ କରିଥାଏ RBI। କିନ୍ତୁ ଏହି ଚିରାଫଟା ନୋଟ୍କୁ ନେଇ RBIର କ'ଣ କରିଥାଏ ଜାଣିଛନ୍ତି କି? ଆପଣଙ୍କର ଜାଣିବା ସମ୍ପର୍କରେ କିଛି ବାର୍ତ୍ତା ଅଛି। RBI ନିୟମ ଅନୁସାରେ ଯଦି ଯେକୌଣସି ପ୍ରକାରର ନୋଟ୍ ସମ୍ପୂର୍ଣ୍ଣ ଚିରି ହେଲା କିମ୍ବା ପୁରା ନୋଟ୍ ଦୁଇ ତିନି ଖଣ୍ଡ ହୋଇଲା ଯାହାକି, ତେବେ ଏହାକୁ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ଏଥିପାଇଁ ଜାରି ହୋଇଛି ଏକ ନିର୍ଦ୍ଦିଷ୍ଟ ସୀମା ବା ନିୟମ। କି ନିୟମ ରହିଛି ଦେଖନ୍ତୁ। ବ୍ୟକ୍ତି ଏକ ସମୟ ସର୍ବାଧିକ 20ଟି ନୋଟ୍ ପରିବର୍ତ୍ତନ କରିପାରିବେ। କାରଣ ବ୍ୟକ୍ତି ଏକ ସମୟ ସର୍ବାଧିକ 20ଟି ନୋଟ୍ ପରିବର୍ତ୍ତନ କରିପାରିବେ, କିନ୍ତୁ ସେମାନଙ୍କର ମୋଟ ମୂଲ୍ୟ 5000ରୁ ଅଧିକ ହେବ ଉଚିତ ନୁହେଁ। ତ ଆପଣମାନେ ଯେତେବେଳେ ବି ନୋଟ୍, ଚିରା ନୋଟ୍ରୁ ନୋଟ୍, ଚିରା ନୋଟ୍, ମନେକର ଚିରା ନୋଟ୍ ଆପଣମାନେ ନେବେ, ଯେକା 5000ରୁ ଉପରକେ ନେଲେ ବ୍ୟାଙ୍କ ରଖିବ ନାହିଁ। 5000 ଭିତରେ ହିଁ ତା'ର ନୋଟ୍ଟି ଆପଣମାନେ ବ୍ୟାଙ୍କକୁ ଯାଇକି ଚିରା ନୋଟ୍ ଦେଇପାରିବେ। କିନ୍ତୁ ମନେ ରଖିବାକୁ ହେବ ଯେ ନୋଟ୍ର ଅବସ୍ଥା ତେବେ ଖରାପ ହେବ, ଏହାର ମୂଲ୍ୟ ମଧ୍ୟ ସେତେ କମ୍ ହେବ। ତ ଆପଣମାନେ ଜାଣିପାରିଲେ, ଯେତେ ନୋଟ୍ ଖତରା ଚିରା ଦୁଇ ଖଣ୍ଡ ହେଇଥିବ, ସେତେ ଆପଣଙ୍କର ଦାମ କମ୍ ହେବ। ସେଇ ହିସାବରେ RBI bank ବାଲା ଆପଣଙ୍କୁ ନୋଟ୍ ରଖିବେ। RBI ସେହି ଖରାପ ନୋଟ୍ ଗୁଡ଼ିକୁ ପ୍ରଚଳନରୁ ହଟା ଦେଇଥାଏ। ଏହା ବଦଳରେ ନୂଆ ନୋଟ୍ ଛାପିବା ଦାୟିତ୍ୱ RBIର ରହିଥାଏ। ଖରାପ ନୋଟ୍ ଗୁଡ଼ିକର ପୋଡ଼ି ଦିଆଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଗୁଡ଼ିକୁ ଛୋଟ ଖଣ୍ଡରେ ପୁନଃ ବ୍ୟବହାର କରାଥାଏ। ତାପରେ ଏହି ନିର୍ଦ୍ଦିଷ୍ଟ ଗୁଡ଼ିକର କାଗଜ ତିଆରି ଜିନିଷ ନିର୍ମାଣ କରାଯାଏ, ତାହା ବଜାରରେ ବିକ୍ରି ହୁଏ। ତ କ'ଣ ହେବେ ସେଟା ଆପଣମାନେ ଜାଣିପାରିଥିଲେ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ବ୍ୟାଙ୍କର ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ।